ଶୁଭ ସକାଳ। ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ମୁଁ ଆଜି ଉତ୍କର୍ଷ ବିଜ୍ଞାନ ପୁସ୍ତକର ଏକ କାର୍ଯ୍ୟଫର୍ଦ୍ଦ ନେଇ ଆସିଛି। ଏହା ପୂର୍ବରୁ ବିଜ୍ଞାନର ଏକ କାର୍ଯ୍ୟଫର୍ଦ୍ଦ କରିଥିଲେ। ତୁମେ ଏହାକୁ ବହୁତ ସଂଖ୍ୟାରେ ସମସ୍ତେ ଦେଖିଛ, ବୁଝି ଲେଖିଛ, ସେଥିପାଇଁ ମୁଁ ବହୁତ ଖୁସି। ତେବେ ପିଲେ, ଆଜି ବିଜ୍ଞାନ ପଢ଼ିବା ତ? Very good. ତେବେ ତୁମେ ପ୍ରସ୍ତୁତ ହେଇଯାଅ। ବିଜ୍ଞାନ ଉତ୍କର୍ଷ ପୁସ୍ତିକା ପୃଷ୍ଠା 70 ପୃଷ୍ଠା ପାଖରେ ପେନ୍ ଆଉ ପେନସିଲ୍ ରଖିନିଅ। ତେବେ ଯେଉଁ ପିଲାମାନେ ନୂଆ କରି ମୋର କ୍ଲାସ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗାମୀ ଦିନରେ ମୁଁ ଯେଉଁ ବିଜ୍ଞାନ ଗଣିତର କାର୍ଯ୍ୟଫର୍ଦ୍ଦ ଆଣିବି, ତାର ନୋଟିଫିକେସନ୍ ତୁମେ ହିଁ ପାଇପାରିବ। ତେବେ ପିଲା, ଆସ ଆଜି ବିଜ୍ଞାନ ପଢ଼ିବା। ବିଜ୍ଞାନର ଏହା ଏକ ସୁନ୍ଦର ବିଷୟ। କାର୍ଯ୍ୟ ଫର୍ଦ୍ଦ 15, କାର୍ଯ୍ୟ ଦିବସ 15, ଗତିର ପ୍ରକାର। ପିଲେ, ଆମେ ବିଭିନ୍ନ ପ୍ରକାର ଗତି ସମ୍ବନ୍ଧରେ ଜାଣିଛନ୍ତି ନା ନାହିଁ? ଗତି କାହାକୁ କୁହାଯାଏ? ପିଲେ, ସଜୀବର ଗତି ଅଛି, ନିର୍ଜୀବର ବି ଗତି ଅଛି। ସଜୀବ ନିଜ ଇଚ୍ଛାରେ ଗତି କରୁଛି, ନିର୍ଜୀବ ନିଜ ଇଚ୍ଛାରେ ଗତି କରୁନାହିଁ, କାହା ଦ୍ୱାରା ଗତି କରିଥାଏ। ତେବେ ଏଇ ଯେଉଁ ଗତି, ଏଇ ବିଷୟଟି ସୁନ୍ଦର ବିଷୟ। ଆସ ଗୋଟି ଗୋଟି ପ୍ରଶ୍ନକୁ ପଢ଼ିବା ଏବଂ ତାର ଉତ୍ତରକୁ ଆଲୋଚନା କରିବା। ଗତି ଦ୍ୱାରା କ'ଣ ହୁଏ ନା, ଗତି ଦ୍ୱାରା ବସ୍ତୁ ସ୍ଥାନ ପରିବର୍ତ୍ତନ କରିଥାଏ। ଗୋଟେ ଗତି ହେଲେ ବସ୍ତୁଟେ ସ୍ଥାନ ପରିବର୍ତ୍ତନ କରିଥାଏ। ଯେପରି ତୁମେ ଘରୁ ବିଦ୍ୟାଳୟକୁ ଯାଇଥାଅ ତୁମର ଗତି ଯୋଗୁଁ, ତୁମେ ବସ୍ରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇଥାଅ ନା ନାଇଁ, ବସ୍ର ଗତି ଯୋଗୁଁ। ଏହିପରି ପିଲେ, ସମସ୍ତଙ୍କର କିଛି ନା କିଛି ଗତି ଥାଏ। ତେଣୁ ଗତି ଦ୍ୱାରା ବସ୍ତୁ ସ୍ଥାନ ପରିବର୍ତ୍ତନ କରିଥାଏ। ତେବେ ତାପରେ ଯିବା ପିଲେ, ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ କେଉଁ ପ୍ରକାର କାର୍ଯ୍ୟଗୁଡ଼ିକରେ କେଉଁ ପ୍ରକାର ଗତି ଦେଖାଯାଏ? ପିଲେ ଦେଖ, ପକ୍ଷୀର ଡେଣାର ଗତି। ପକ୍ଷୀର ଡେଣାର ଗତି ପିଲେ ଦୋଳନ ଗତି। ପକ୍ଷୀ ଯେତେବେଳେ ତାର ଡେଣା ଗତି କରୁଛି, ପକ୍ଷୀର କ'ଣ ହେଉଛି ନା ଗୋଟେ ଦୋଳନ ଗତି, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଉପରକୁ ଉଠୁଛି ଆଉ ତଳକୁ ଖସୁଛି। ତେଣୁ ପକ୍ଷୀର ଡେଣାର ଗତି ଦୋଳନ ଗତି। ପଙ୍ଖାର ଘୂର୍ଣ୍ଣନ ପିଲେ ଆବର୍ତ୍ତୀ ଗତି। ପଙ୍ଖାର ଘୂର୍ଣ୍ଣନ ଆବର୍ତ୍ତୀ ଗତି, କାରଣ ପଙ୍ଖାର ଗୋଟେ ଏକ୍ସିଲି ଅଛି, ଅକ୍ଷ ଅଛି, ଅକ୍ଷ ଚାରିପଟେ ହିଁ ଘୁରୁଛି। ତେଣୁ ଆବର୍ତ୍ତୀ ଗତି। ଫୁଟବଲ ଖେଳିବା ପିଲେ, ଫୁଟବଲ ପଡ଼ିଆରେ ଯେଉଁ କ୍ରିକେଟ ମାନେ ସରି ଖେଳାଳିମାନେ ଖେଳନ୍ତି, ସେମାନଙ୍କର ଗତି ନିର୍ଦ୍ଦିଷ୍ଟ ନଥାଏ। ସେମାନଙ୍କର ଗତିକୁ ଇତସ୍ତତ ଗତି ବା ଇଂରାଜୀରେ ରାଣ୍ଡମ୍ ମୋସନ୍ ବୋଲି କହନ୍ତି, ରାଣ୍ଡମ୍ ମୋସନ୍। ତାପରେ ପିଲେ ଯିବା କ୍ୟାରମ୍ ଖେଳିବା। ତୁମେମାନେ କ୍ୟାରମ୍ ଖେଳିବାକୁ ଭଲ ପାଅ। ବିଦ୍ୟାଳୟରେ ବି କ୍ୟାରମ୍ ଖେଳ ବା ଗୃହରେ ବି କ୍ୟାରମ୍ ଖେଳ। ଏଇ କ୍ୟାରମ୍ରେ ଆମକୁ କ'ଣ କରିବାକୁ ପଡ଼େ? ଗୋଟେ ପ୍ଲେନ୍ ବୋର୍ଡ଼ ଉପରେ ଷ୍ଟ୍ରାଇକର ସାହାଯ୍ୟରେ ଡଟ୍କୁ ମାରିବାକୁ ପଡ଼େ। ତେଣୁ ଏଥିରେ ଯେଉଁ ଡଟ୍ର ଗତି କେଉଁଥିରେ ଯିବ? ସରଳ ରୈଖିକ ଗତି, ଗୋଟେ ସରଳ ରେଖାରେ ଯିବ, ହେଲା। ତାପରେ ପିଲେ ଯିବା କ୍ରିକେଟ ରନ୍ ସଂଗ୍ରହ କରିବା। ଯେତେବେଳେ କ୍ରିକେଟ ବି ପିଲେ ତୁମେ ବହୁତ ଭଲ ପାଅ, କ୍ରିକେଟ ଖେଳ ନା ନାହିଁ? ଖେଳ ବହୁତ ମଜା ଲାଗେ। ତେଣୁ କ୍ରିକେଟରେ ଯେତେବେଳେ ରନ୍ ସଂଗ୍ରହ କରନ୍ତି, ତୁମେ ଯେତେବେଳେ ବଲ୍କୁ ହିଟ୍ କର, ତାହେଲେ ସେତେବେଳେ ତୁମକୁ ରନ୍ ନେବାକୁ ପଡ଼ିବ। ତେଣୁ ତୁମେ ସରଳ ରୈଖିକରେ ଗତି କରିବାକୁ ପଡ଼ିଥାଏ, ହେଲା। ପ୍ରଜାପତି ଉଡ଼ିବା। ପ୍ରଜାପତି ଉଡ଼ିବା ପିଲେ, ଏ ଗତିର କିଛି ନିର୍ଦ୍ଦିଷ୍ଟ ନାହିଁ। ପ୍ରଜାପତି ଉପରକୁ ଉଠିବ, ତଳକୁ ଯିବ, କେତେବେଳେ ସିଧାରେ ଯିବ। ତେଣୁ ତାଙ୍କର ଗତିକୁ ଇତସ୍ତତ ଗତି ବା ରାଣ୍ଡମ୍ ମୋସନ୍ ବୋଲି କହନ୍ତି। ଦଳେ ପକ୍ଷୀ ଉଡ଼ୁଥିବା ପିଲେ, ଇଏ ଠିକ୍ ସେହିପରି ପକ୍ଷୀମାନଙ୍କର ଗତି ନିର୍ଦ୍ଦିଷ୍ଟ ଗତି କିଛି ନଥାଏ, ତେଣୁ ଇତସ୍ତତ ଗତି। ରେଳଗାଡ଼ିର ଗତି ପିଲେ, ହଁ ପିଲେ, ରେଳଗାଡ଼ି ତୁମେ ଯଦି କୌଣସି ଷ୍ଟେସନକୁ ଯାଇଥିବ, ରେଲୱେ ଷ୍ଟେସନ ଦେଖିଥିବ ପିଲେ, ରେଳ ଲାଇନ୍ ତୁମକୁ ସିଧା ବୋଲି ଜଣାପଡ଼ୁଥିବ ନାଇଁ, ଷ୍ଟ୍ରେଟ୍ ଲାଇନ୍ରେ ଥିଲା ଭଳି ଜଣାପଡ଼ିବ। ତେଣୁ ରେଳଗାଡ଼ିର ଗତି ସରଳ ରୈଖିକ ଗତି। ନୌକା ବାହିବା ପିଲେ, ନୌକା ଯେତେବେଳେ ଆମେ ନୌକାଟେ ଯାଉଛି, ଜଳପୃଷ୍ଠରେ ଯାଉଛି, ସମୁଦ୍ରରେ ହେଉ ବା ନଦୀ ଗର୍ଭରେ ହେଉ, ସେତେବେଳେ ନୌକାଟି ସରଳ ରୈଖିକ ଗତିରେ ଯାଉଛି। କେଉଁ ଗତିରେ ଯାଉଛି? ସରଳ ରୈଖିକ ଗତିରେ ଯାଉଛି। ଏହା ବ୍ୟତୀତ ଆଉ ଅନେକ ଗତି ମଧ୍ୟ ଏହା ସହିତ ମିଶିକି ରହିଛି। ତେଣୁ ମୋଟାମୋଟି ଭାବେ ସରଳ ରୈଖିକ ଗତି ଆମେ କହୁଛନ୍ତି। ଏହା ଗତିର ପ୍ରକାରଭେଦ ପିଲେ ଆମେ ଉପର କ୍ଲାସ୍ରେ ବିସ୍ତୃତ ଭାବରେ ପଢ଼ିବା।
ତାପରେ ପିଲେ, ଅଗଭୀର ଜଳରେ ମାଛମାନଙ୍କ ଗତି। ହଁ ପିଲେ, ଅଗଭୀର ଜଳରେ ମାଛମାନଙ୍କର ଗତି ନିଶ୍ଚିତ। ମାଛମାନଙ୍କର ଗତି ନିର୍ଦ୍ଦିଷ୍ଟ କିଛି ନଥାଏ, ନା ସରଳ ରେଖାରେ ଯାଇଥାନ୍ତି, ନା ବୃତ୍ତାକାର ପଥରେ ଯାଇଥାନ୍ତି, ନା ସମଗତି ନା ଅସମଗତି କିଛି ନଥାଏ। ତେଣୁ ଅଗଭୀର ଜଳରେ ମାଛମାନଙ୍କ ଗତି ଇତସ୍ତତ ଗତି, ଉପରୁ ତଳ ଉପରୁ ତଳ ହେଲା ଯାଇଥାନ୍ତି ପିଲେ, ଇତସ୍ତତ ଗତି। ତାପରେ ପିଲେ ଯିବା 3 ନମ୍ବର ପ୍ରଶ୍ନକୁ। ସରଳ ରୈଖିକ ଗତି କ'ଣ? ବସ୍ତୁ ସରଳ ରେଖାରେ ଗତି କଲେ ବସ୍ତୁର ସେଇ ଗତିକୁ ସରଳ ରୈଖିକ ଗତି ବୋଲି କହନ୍ତି। ଯେତେବେଳେ ଗୋଟେ ବସ୍ତୁରେ ସରଳ ରେଖାରେ ଗତି କରୁଛି, ସେତେବେଳେ ସେ ଗତିକୁ ସରଳ ରୈଖିକ ଗତି କହିବା ନା ନାହିଁ? ବୁଝି ହେଉଛି ପିଲେ? ବୁଝି ହେଉଛି? ହଁ, ବିଜ୍ଞାନ ପାଠ ବହୁତ ସୁନ୍ଦର ପାଠ। ବର୍ତ୍ତମାନ ଯୁଗ ବିଜ୍ଞାନ ଯୁଗ। ବିଜ୍ଞାନକୁ ମନ ଦେଇ ଶୁଣ, ବୁଝ, ଲେଖ, ବହୁତ ମଜା ଲାଗିବ। ଏବଂ ବିଜ୍ଞାନ ପାଠ, ବିଜ୍ଞାନ ହିଁ ସବୁବେଳେ ପରିବର୍ତ୍ତନଶୀଳ। ବୁଝି ହେଉଛି ପିଲେ? ତେଣୁ ଏହାକୁ ଆମେ ଭଲ ଭାବେ ଶୁଣିବା, ବୁଝିବା, ଲେଖିବା ହେଲା। ତାପରେ ପିଲେ ଦେଖ, 4 ନମ୍ବର ଚିତ୍ର ଆସିଗଲା। କେଉଁ ପ୍ରକାର ଗତି ଦେଖୁଛ ପିଲେ? ଫୁଲ ଗଛରେ ଅଛି, ପ୍ରଜାପତିରେ ଏଠି ଉଡ଼ୁଛି। କହୁଛି ଏଠାରେ ପ୍ରଜାପତିରେ କି ଗତି? ଆମେ ତ ପୂର୍ବରୁ ଆଲୋଚନା କରିଛନ୍ତି ନା, ପ୍ରଜାପତିର ଗତି କ'ଣ? ଇତସ୍ତତ ଗତି ହେଲା। ପ୍ରଜାପତିର ସେମିତି କିଛି ଗୋଟେ ମୋସନ୍, ନିର୍ଦ୍ଦିଷ୍ଟ ମୋସନ୍ ନାହିଁ, ତେଣୁ ଇତସ୍ତତ ଗତି। ଗତି ଇଂଲିଶ ମୋସନ୍। ଏଠି ପିଲେ ଦେଖ ଘଣ୍ଟା, ଏ ଘଣ୍ଟାର ଗତି, ଏ ଘଣ୍ଟାର କଣ୍ଟାର ଗତି, ଏ ଯେଉଁ ଘଣ୍ଟାର କଣ୍ଟାର ଗତି ପିଲେ କ'ଣ ନା ହେଉଛି ଗୋଟେ ବୃତ୍ତାକାର ପଥରେ ହେଉଛି, ତେଣୁ ବୃତ୍ତୀୟ ଗତି। କି ଗତି ପିଲେ? ବୃତ୍ତୀୟ ଗତି। ଘଣ୍ଟାର କଣ୍ଟାର ଗତି ହେଉଛି ବୃତ୍ତୀୟ ଗତି। ତେବେ ପିଲେ, ଏହା ଥିଲା ତୁମର କାର୍ଯ୍ୟ ଦିବସ 15 ଗତିର ପ୍ରକାରର ପ୍ରଶ୍ନ ଆଉ ତାର ଉତ୍ତର ନାଇଁ। ଏହାକୁ ଆମେ ଆଲୋଚନା କଲେ, ବୁଝି ହେଉଛି? ନେକ୍ସଟ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଚାଲ ଆଲୋଚନା କରିବା। ହେଲେ ଦେଖ, କାର୍ଯ୍ୟଫର୍ଦ୍ଦ 16, କାର୍ଯ୍ୟ ଦିବସ ବି 16, ଗତିର ପ୍ରକାର। ଆମେ ପୂର୍ବ କାର୍ଯ୍ୟଫର୍ଦ୍ଦରେ ଗତି ଚିହ୍ନଟ କଲେ ନାଇଁ, ବର୍ତ୍ତମାନ ପ୍ରକାର ଜାଣିବା, ଉଦାହରଣ ଗୋଟେ ଗୋଟେ ଦେବା। ବୃତ୍ତୀୟ ଗତିର ପିଲେ ଉଦାହରଣ ଦିଅ। ନିମ୍ନଲିଖିତ ପ୍ରଶ୍ନ ତ ଦେଇଛି, କହିଛି ବୃତ୍ତୀୟ ଗତିର ଗୋଟେ ଉଦାହରଣ ଦିଅ। ବୃତ୍ତୀୟ ଗତିର ଉଦାହରଣ ହେଉଛି ବିଦ୍ୟୁତ ପଙ୍ଖାର ବ୍ଲେଡ଼ର ଗତି। ବିଦ୍ୟୁତ ପଙ୍ଖା ପିଲେ, ବିଦ୍ୟୁତ ପଙ୍ଖାର ଯେଉଁ ବ୍ଲେଡ଼ ନାହିଁ, ସେ ବ୍ଲେଡ଼ର ଗତିଟା କ'ଣ ନା ବୃତ୍ତୀୟ ଗତି। ବୃତ୍ତୀୟ ଗତି ଆଉ କ'ଣ ହୁଏ ନା ଯେଉଁ ବେଙ୍ଗଳା ପକାନ୍ତି ଦେଖିବ ପିଲେ, ଯେଉଁ ବଳଦକୁ ବାନ୍ଧିକି ଗୋଟେ ଖୁଣ୍ଟରେ ଯେଉଁ ବେଙ୍ଗଳା ପକାନ୍ତି ହେଲା, ସେଇ ବଳଦମାନଙ୍କର ଗତି ହେଉଛି ବୃତ୍ତୀୟ ଗତି। ବା ପିଲେ ତୁମେ କେବେ ଦେଖିଥିବ ମେଳାରେ କୌଣସି ପର୍ବପର୍ବାଣିରେ ଯେଉଁ ଝୁଲି ପଡ଼େ, ଛୁଆମାନେ, ଛୋଟ ଛୁଆମାନେ ଝୁଲିରେ ବସନ୍ତି, ଘୋଡ଼ା ପିଠି ଉପରେ ବସନ୍ତି, ହାତୀ ପିଠି ଉପରେ ବସନ୍ତି ନାଇଁ, ବତକ ପିଠି ସବୁ ହେଇ ବତକ ପିଠି ଉପରେ ବସିକି ଛୋଟ ଛୁଆମାନେ ଘୁରନ୍ତି ନା ନାଇଁ, ସେଇଟା ହେଉଛି ଗୋଟେ ବୃତ୍ତୀୟ ଗତିର ଉଦାହରଣ ହେଲା। ତାପରେ ପିଲା ଦେଖିବା ଖ, ପର୍ଯ୍ୟାୟକ୍ରମିକ ଗତି। ଏ ପର୍ଯ୍ୟାୟକ୍ରମିକ ଗତି ବା ପିରିୟଡ଼ିକ୍ ମୋସନ୍ ବୋଲି କହନ୍ତି। ଏହାର ତ ଅନେକ ଉଦାହରଣ ଅଛି। ମୁଁ ପିଲେ କହିଛି ଗୋଟିଏ ଲେଖାଏ, ମୁଁ ଗୋଟିଏ ଲେଖାଏ ଉଦାହରଣ ଦେଇଛି। ତୁମେ ଏହାକୁ ଏଟା ଲେଖିପାର ବା ଯଦି ଅନ୍ୟ କ'ଣ ଜାଣିଛ ସେଇଭଳି ସେଇ ଗତି ତାହେଲେ ଲେଖିପାରିବ। ତରଙ୍ଗର ଗତି ପର୍ଯ୍ୟାୟକ୍ରମିକ ଗତି। ତରଙ୍ଗର ଗତି ପିଲେ କ'ଣ? ପର୍ଯ୍ୟାୟକ୍ରମ ଗତି। ତାପରେ ପିଲେ ଯିବା ଅସମ ଗତି। ଅସମ ଗତି କ'ଣ ପିଲେ? ନା ସମାନ ସମ ଅନ୍ତରରେ ଯଦି ଅସମାନ ଦୂରତା ଯାଉଥିବ ନା ନାହିଁ, ତାହେଲେ ଅସମ ଗତି। ସମଗତି କ'ଣ ନା ସମାନ ସମ ଅନ୍ତରାଳରେ ଯଦି ସମାନ ଦୂରତା ଯାଉଥିବ ସମଗତି। ଗୋଟେ ଫୁଟବଲ ଖେଳାଳିର ଗତି ନଥାଏ, ତା ଗତି ସମାନ ସମ ଅନ୍ତରାଳରେ ସମାନ କ'ଣ ହୁଏ ନଥାଏ, ତେଣୁ ଫୁଟବଲ ଖେଳାଳିର ଗତି। ପିଲେ ଆଉ ଗୋଟେ ଦେଇଛି ଅସମ ଗତି। ହୁଏତ ଏଠି ସମ ଆଉ ଅସମ ଦେବା କଥା, କିନ୍ତୁ ଏଠି ଅସମ ଏଠି ଅସମ ଦେଇଛି, ତେଣୁ ସେଇ ହିସାବରେ ଆମେ ଉତ୍ତର ଲେଖିବା। ଜନଗହଳି ରାସ୍ତାରେ ଯାନର ଗତି। ଗୋଟେ ଜନଗହଳି ଭିଡ଼ରେ ଗାଡ଼ିରେ ଯାଉଛି, ତାର ଗତିଟା କ'ଣ ହେବ? ସମାନ ହେବ କି? ସମାନ ହେବନି, ଅସମାନ ହେବ। କେଉଁଠି ବେଗ ଟିକେ ବଢ଼ିଯିବ, କେଉଁଠି ବେଗ ଟିକେ କମିଯିବ। ତେଣୁ ଜନଗହଳି ରାସ୍ତାରେ ଯାନର ଗତି ହେଉଛି ଅସମ ଗତି। ବୁଝି ହେଉଛି ପିଲେ? ଏହିପରି ବହୁତ ଉଦାହରଣ ଅଛି ପିଲେ। ତୁମ ଗୃହ ପରିବେଶରେ, ତୁମ ବିଦ୍ୟାଳୟରେ, ତୁମ ଚତୁଃପାର୍ଶ୍ୱରେ ବହୁତ କିଛି ଉଦାହରଣ ଅଛି। ମାତ୍ର ଗୋଟିଏ ଉଦାହରଣ ମୁଁ ଦେଇଛି, ଆଲୋଚନା କରିଛି। ତୁମେମାନେ ଏଇ ଅସମ ଗତିର ହେଉ ବା ବୃତ୍ତୀୟ ଗତିର ହେଉ ବା ପର୍ଯ୍ୟାୟକ୍ରମିକ ଗତିର ହେଉ, ଉଦାହରଣ ଯେତେ ସଂଗ୍ରହ କରିପାରିବ ବହୁତ ଭଲ। ବୁଝି ହେଉଛି ପିଲେ? ଏ ଗତି ସମ୍ବନ୍ଧରେ ଆମେ ଉପର କ୍ଲାସ୍ରେ ଭଲ ଭାବେ ପଢ଼ିବା, ଦଶମ ଶ୍ରେଣୀରେ ଅଛି ହେଲା। ତୁମେ ଯେତେବେଳେ କଲେଜରେ ପଢ଼ିବ ସେତେବେଳେ ମଧ୍ୟ ଏ ଗତି ସମ୍ବନ୍ଧରେ ଆହୁରି ଅନେକ କଥା ଜାଣିବ। ଗତି ସମ୍ବନ୍ଧରେ ବହୁତ କଥା ଅଛି। ଆମେ ଆମ ପାଠ ଅନୁଯାୟୀ, ଆମ ଶ୍ରେଣୀ ଅନୁଯାୟୀ ଆମେ ଯେତିକି ଜାଣିବା କଥା ଏବେ ଜାଣୁଛନ୍ତି। ପରବର୍ତ୍ତୀ ଉଚ୍ଚତର ଅଧ୍ୟୟନ କଲେ ତୁମେ ବହୁତ କିଛି କଥା ଜାଣିପାରିବ। ତେବେ ପିଲେ ଚାଲ, କିଛି ସମସ୍ୟା ଅଛି, ସମାଧାନ କରିବା। ଗାଣିତିକ ସମସ୍ୟା ଏଇ ଗତି ସମ୍ବନ୍ଧୀୟ। ଗୋଟେ ମୋଟର ସାଇକେଲ ମୁମ୍ବାଇରୁ ପୁନାକୁ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଥିଲେ। ଅଧଘଣ୍ଟା ସମୟରେ ଏହା କେତେ ବାଟ ଯାଇଥିବ? ହଁ ପିଲେ, ଗୋଟେ ସୂତ୍ର ଅଛି। ସୂତ୍ର କ'ଣ ନା ଦୂରତା ହେଲା ବେଗ ଗୁଣନ ସମୟ। ଦୂରତା ହେବ ବେଗ ଆଉ ସମୟକୁ ଗୁଣିଦେଲେ ଦୂରତା ବାହାରିବ। ଏ ଗୋଟେ ସୂତ୍ର ପିଲେ ତିନିଟା ସୂତ୍ର ବାହାରିବ। ବେଗ ହେବ ନା ଦୂରତା ବାଇ ସମୟ, ସମୟ ହେବ କେତେ ନା ଦୂରତା ବାଇ ବେଗ। ଏଇଭଳି ପିଲେ ଅଛି। କିନ୍ତୁ ଏଠି ପ୍ରଶ୍ନ ଦେଇଛି ମୁମ୍ବାଇରୁ ପୁନେକୁ ବେଗ ଦେଇଛି ଘଣ୍ଟା ପ୍ରତି କେତେ? 60 କିଲୋମିଟର। କିନ୍ତୁ ପଚାରିଛି ଅଧଘଣ୍ଟାରେ କେତେ ବାଟ ଯିବ। ତାହେଲେ ବେଗ ଦେଲା, ସମୟ ଦେଲା, ପଚାରିଛି ଦୂରତା କେତେ। ତାହେଲେ ମୋଟର ସାଇକେଲ ବେଗ ପିଲେ ଲେଖିଦେବା କେତେ? 60 କିଲୋମିଟର ପର ଘଣ୍ଟା। ସମୟ କେତେ ନା ଅଧଘଣ୍ଟା। ତେଣୁ 1/2 ହାଫ୍ ଆୱାର। ତାହେଲେ ମୋଟ ଦୂରତା ପିଲେ କେତେ ହେବ? ବେଗ ଇଣ୍ଟୁ ସମୟ। ତାହେଲେ 60 କିଲୋମିଟର ପର ଆୱାର ଇଣ୍ଟୁ କ'ଣ ପିଲେ? Hour, half hour. ତେଣୁ ଏଠି କଟିଗଲା, କାଟିଦେଲେ 60କୁ ଦୂରେ କାଟିଲେ ପିଲେ 30 ହେଲା ନାଇଁ? ଏଚ୍ ଏଚ୍ କଟିଗଲା। ତାହେଲେ ଦୂରତା କେତେ କେବଳ ରହିଲା? 30 କିଲୋମିଟର। ସରି, ଏଠି ଏଚ୍ ହେବନି, ଦୂରତା ହେଲା କେବଳ 30 କିଲୋମିଟର। ପିଲେ ଏଇଟା କେତେ? 30, ଏଇଟା KM kilometre. ବୁଝି ହେଉଛି? ତାହେଲେ ଦୂରତା କିଲୋମିଟର ଏକକ ପ୍ରକାଶ କରାଯାଏ, ତାହେଲେ 30 କିଲୋମିଟର। ବୁଝିହେଲା ପିଲେ? ମନ ଦେଇ ଶୁଣିବ, ବିଜ୍ଞାନ ପାଠ ମନ ଦେଇ ଶୁଣିବ, ଧୀରେ ଧୀରେ ବୁଝିବା, ଧୀରେ ଧୀରେ ପଢ଼ିକି ଆମେ ବୁଝିବା। କାରଣ ଥରେ ବୁଝିଗଲେ ସବୁଦିନ ପାଇଁ ମନେ ରହିଯିବ। ଯଦି ତରତର ହେଇ ପଢ଼ିବା ତାହେଲେ ବୁଝି ହେବ ନାହିଁ, ସେ ଅବୁଝାଟା ରହିଯିବ ଉପର କ୍ଲାସ୍ରେ। ତାପରେ ପିଲେ ପ୍ରଶ୍ନକୁ ଯିବା। ରୀମା ବିଦ୍ୟାଳୟର ସନ୍ତରଣ ଟିମ୍ରେ ସ୍ଥାନ ପାଇବା ପାଇଁ ସନ୍ତରଣ ଅଭ୍ୟାସ କରୁଥିଲା। ସେ ସନ୍ତରଣ ଶଯ୍ୟାରେ 30 ମିଟର ଦୈର୍ଘ୍ୟ ଶଯ୍ୟାକୁ 6 ମିନିଟ୍ରେ ଦୁଇଥର ଅତିକ୍ରମ କଲା। ତାର ସନ୍ତରଣର ବେଗ କେତେ? ହଁ ପିଲେ, ବିଦ୍ୟାଳୟରେ ବି ସନ୍ତରଣ ପ୍ରତିଯୋଗିତା ହୁଏ ନାଇଁ? ତେବେ ସନ୍ତରଣ ପ୍ରତିଯୋଗିତା ସବୁ ବିଦ୍ୟାଳୟରେ ହୁଏ ନାହିଁ, ଏଠି ବିପଦ ରହିଛି, ସେଥିପାଇଁ ସବୁ ବିଦ୍ୟାଳୟରେ ହୁଏ ନାହିଁ। ତେବେ ସନ୍ତରଣ ପ୍ରତିଯୋଗିତା ପିଲେ କେବେ କେଉଁଠି ଦେଖିଥିବ, ହେଲା, ଟିଭିରେ ବି କେବେ ଦେଖିଥିବ। ସେ ସନ୍ତରଣ ଶଯ୍ୟା ଅଛି କେତେ? 30 ମିଟର। କି ବିଦ୍ୟାଳୟ କିଏ ଭାଗ ନେଇଛି? ରୀମା ନେଇଛି ନାଇଁ? 30 ମିଟର ସେ ସନ୍ତରଣ ଶଯ୍ୟା, 30 ମିଟର ପିଲାଟା 30 ମିଟର ଦୈର୍ଘ୍ୟ ଶଯ୍ୟାକୁ 6 ମିନିଟ୍ରେ ଦୁଇଥର ଅତିକ୍ରମ କଲା। କେତେ ଥର ପିଲା ଅତିକ୍ରମ କରିଛି? ଦୁଇଥର। କେତେ ସମୟରେ? 6 ମିନିଟ୍ରେ। ତାହା ପଚାରୁଛି ସନ୍ତରଣର ବେଗ କେତେ, ମାନେ କେତେ ବେଗରେ ସେ ଯାଉଥିଲା ଏଇଆ। ଆଉ ତାହେଲେ ଦେଖିବେ ପିଲା, ଲେଖିଦେବା ସନ୍ତରଣ ଶଯ୍ୟା ହେଲା 30 ମିଟର। ରୀମା ସନ୍ତରଣ ଶଯ୍ୟାରେ ଅତିକ୍ରାନ୍ତ କରିଛି ଦୂରତା କେତେ ନା ଦୁଇଥର, 30 ମିଟର ଇଣ୍ଟୁ 2 60 ମିଟର। ସମୟ ନେଇଛି କେତେ? 6 ମିନିଟ୍। କେତେ ସମୟ ନେଇଛି? 6 ମିନିଟ୍ ନେଇଛି। ପିଲା ଆସ ବେଗଟା ବାହାର କରିବା, ସନ୍ତରଣର ବେଗ। ବେଗ ସୂତ୍ର ପିଲେ ଦୂରତା ବାଇ ସମୟ। ମନେ ରଖିବ ପିଲେ, ବେଗ ହେଲା ଦୂରତା ବାଇ ସମୟ ହେଲା। ତାହେଲେ ଦୂରତା ହେଲା 60 ମିଟର, ସମୟ ହେଲା କେତେ? 6 ମିନିଟ୍। 60 ମିଟରକୁ ସେକେଣ୍ଡରେ, 6 ମିନିଟ୍କୁ ସେକେଣ୍ଡରେ ପ୍ରକାଶ କଲେ 360 ସେକେଣ୍ଡ ନାଇଁ? ତେଣୁ ଏଠି କାଟିଦେଲି, ଶୂନ ଶୂନ କଟିଗଲା, 636 1 ବ୍ୟକ୍ତ 6 ମିଟର ପର ସେକେଣ୍ଡ, ଯାହାକୁ ଦଶମିକ ପ୍ରକାଶ କଲେ କେତେ? 0.16 ମିଟର ପର ସେକେଣ୍ଡ। ଏଇଟା ହେଲା ପିଲେ ରୀମାର ସନ୍ତରଣର ବେଗ। ରୀମା ତାହେଲେ ସେକେଣ୍ଡକୁ ଯାଉଥିଲା କେତେ? 0.16 ମିଟର। ବୁଝି ହେଉଛି ପିଲେ? ମନ ଦେଇ ଶୁଣିବ ପିଲେ। ଏଇ ବେଗ, ଦୂରତା, ସମୟକୁ ନେଇ ପରୀକ୍ଷାରେ ନିଶ୍ଚିତ ପ୍ରଶ୍ନ ଆସିବ, ଗୋଟେ ଗାଣିତିକ ସମସ୍ୟା ଆସିବ, ଭାରି ଇମ୍ପୋର୍ଟାଣ୍ଟ। ବେଗ ଦେଇଥିବ, ସମୟ ଦେଇଥିବ, ଦୂରତା ପଚାରିବ। ବେଳେବେଳେ ଦୂରତା ଦେଇଥିବ, ସମୟ ଦେଇଥିବ, ବେଗ ପଚାରିବ। ତେଣୁ ଏଇଟାକୁ ଆମେ ଟିକେ ଭଲ ଭାବେ ବୁଝିକି ମନେ ରଖିଦେବା। ବୁଝିହେଲା ପିଲେ? ତାପର ପ୍ରଶ୍ନକୁ ପିଲେ ଯିବା। ଦେଖିଦିଅ ପିଲେ, ଏଇଠି ଗୋଟେ ଚିତ୍ର ଆସିକି ପହଞ୍ଚିଗଲା। ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ କେଉଁ ପ୍ରକାର ଗତି ତୁମେ ଦେଖୁଛ ଦେଖ। ପିଲେ, ଏଇଠି ଗୋଟେ ଚିତ୍ର ଦିଆହେଇଛି, ଦେଖ ମଝିରେ ସନ୍ ଅଛି, ତାପରେ ଏଇଟା କିଏ? ପୃଥିବୀ, ଆମ ପୃଥିବୀଟା ଆର୍ଥଟା। ଏମିତି ପିଲେ ଦେଖ, ଏମିତି ଗୋଟେ ଏରୋ ମାର୍କ କରାହେଇଛି। ତାମାନେ ସୂଚଉଛି ଯେ ପୃଥିବୀର ଗତିଟା କ'ଣ? ବୃତ୍ତୀୟ ଗତି। ପୃଥିବୀର ଗତିଟା କି ଗତି? ବୃତ୍ତୀୟ ଗତି। ପୃଥିବୀ ଯେତେବେଳେ ସୂର୍ଯ୍ୟ ଚାରିପଟେ ଘୁରିଲା ସେତେବେଳେ ତାକୁ କହିବା ବୃତ୍ତୀୟ ଗତି। ପୃଥିବୀ ଯେତେବେଳେ ସୂର୍ଯ୍ୟ ଚାରିପଟେ ଘୁରୁଛି ସେତେବେଳେ ବୃତ୍ତୀୟ ଗତି। ଏଠି ଚିହ୍ନଟା ଦେଇଛି ଏମିତି ବୃତ୍ତାକାର ପଥ, ବୃତ୍ତୀୟ ଗତି। କିନ୍ତୁ ପୃଥିବୀର ଆଉ ଗୋଟେ ଗତି ବି ଅଛି, କ'ଣ? ଆବର୍ତ୍ତୀ ଗତି। କ'ଣ? ଯେତେବେଳେ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବ, ଏଇଟା ଦେଖ ପୃଥିବୀର ଆକ୍ସିସ୍, ଯେତେବେଳେ ନିଜ ଅକ୍ଷ ଚାରିପଟେ ଘୁରିବ ସେତେବେଳେ କ'ଣ ହେବ? ଆବର୍ତ୍ତୀ ଗତି। କି ଗତି? ଆବର୍ତ୍ତୀ ଗତି। କିନ୍ତୁ ବର୍ତ୍ତମାନ ନିଜ ଚାରିପଟେ ଘୁରୁଛି ଠିକ୍, କିନ୍ତୁ ଚିହ୍ନଟ କରାଯାଇଛି ଏଇ ବାଟେ ଯାଉଛି, ତେଣୁ ବୃତ୍ତୀୟ ଗତି। ଏଇ ଚିତ୍ରକୁ ପିଲେ ଦେଖ, ଏଠି ପିଲେ ଗୋଟେ କୂପ ନା ନାହିଁ?
ଏଠି ଗୋଟେ ପୁଲି ଅଛି, ଚେନ୍ ନାଇଁ। ଲୋକଟି ପାଣି ବାଲ୍ଟି ସେ ଏଇ ରୋପ୍ ସାହାଯ୍ୟରେ ବାଲ୍ଟିକୁ ତଳକୁ ଖସାଉଛି ଏବଂ ପାଣି ମଧ୍ୟ ଉଠାଉଛି। ଏଠି ଗୋଟେ ପୁଲି ଲାଗିଛି। ୟାର ପିଲେ, ଏଇ ପୁଲିର ଗୋଟେ ଗତି ଅଛି, ଚେନ୍ ପୁଲିର। ଏଇଟା କି ଗତି? ଏଇଟା ପିଲେ ଆବର୍ତ୍ତୀ ଗତି। କି ଗତି? ଆବର୍ତ୍ତୀ ଗତି। କାହିଁକି ନା ଏଇ ଯେଉଁ ଚେନ୍ ପୁଲିଟି ଘୁରୁଛି, ଇଏ ଗୋଟେ ୟାର ଗୋଟେ ଅକ୍ଷ ଅଛି, ୟାର ଗୋଟେ ଅକ୍ଷ ଅଛି, ଏକ୍ସିଲ୍ ୟାର ଗୋଟେ ଅଛି। ତେଣୁ ଇଏ ସେଇ ଏକ୍ସିଲ୍ ମଧ୍ୟ ଦେଇ ଏଇଟା ଘୁରୁଛି। ତେଣୁ ଏଇଟା ଆବର୍ତ୍ତୀ ଗତି। କି ଗତି? ଆବର୍ତ୍ତୀ ଗତି। ଯେତେବେଳେ ଗୋଟେ ଅକ୍ଷ ଥାଏ, ଅକ୍ଷ ଚାରିପଟେ ବସ୍ତୁରେ ଘୁରୁଥାଏ, ତାହେଲେ ତାକୁ ଆବର୍ତ୍ତୀ ଗତି ବୋଲି କହନ୍ତି। ତେଣୁ ଏ ପିଲେ, ଏଇ ଗତିରେ କି ଗତି? ଆବର୍ତ୍ତୀ ଗତି। ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ୍ ପିଲେ। ତୁମେମାନେ ପିଲେ, ମୁଁ ଆଶା କରୁଛି ତୁମେ ଏହାକୁ ସମସ୍ତେ ଭଲ ମନ ଦେଇ ଶୁଣିଥିବ, ବୁଝିଥିବ। ହେଲା, ଏହା ଏକ ସୁନ୍ଦର ବିଷୟ। ତେବେ ପିଲେ, ଆଜି ତ ସମୟ ହେଇଯାଇଛି। ପୁଣି ଆସନ୍ତାକାଲି ଆଉ ଏକ କାର୍ଯ୍ୟଫର୍ଦ୍ଦ ନେଇ ଆସିବି। ତୁମକୁ ଯଦି ଏ କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତେବେ ପିଲେ, ପାଠ ପଢ଼ାରେ ତୁମେମାନେ ମୋତେ ସହଯୋଗ କରିଥିବାରୁ ତୁମକୁ ବହୁତ ଧନ୍ୟବାଦ ଦେଉଛି। Thank you so much. Have a nice day. Bye bye.
अभी मजा आएगा ना भिड़ू।